ପିଲାମାନେ, ତମମାନେ ବହୁତ ଡିମାଣ୍ଡ କରୁଥିଲ, ହେଲା, ଯେ ହେଉଛି ସାର୍, କ୍ୱେଶ୍ଚେନ୍ ତ ପରୀକ୍ଷା ଦେଇଦେଲେ, ପରୀକ୍ଷାର ଏନ୍ସାର କି ଦିଅନ୍ତୁ, ହେଲା, ଏନ୍ସାର କି। ମୁଁ ସେଥିପାଇଁ ତମମାନଙ୍କ ପାଇଁ ଆଜି ଓଡ଼ିଆ ଆଉ ଗଣିତର ଏନ୍ସାର କି ନେଇ ଆସିଛି। ଯଦି ତମେମାନେ ଚାହୁଁଛ ଏମିତିକା ବାକି ସବୁ ସବଜେକ୍ଟର ଏନ୍ସାର କି ପାଇବା ପାଇଁ, ତାହେଲେ ମୋତେ କ'ଣ କରିବ? କମେଣ୍ଟ କର। କମେଣ୍ଟ କର ଯେ ୟେସ୍ ସାର୍। କମେଣ୍ଟ କର, ୟେସ୍ ସାର୍, ଆମେ ବାକି ଗୁଡ଼ାକର ଚାହୁଁଛୁ। କେଉଁଟାରେ ଚାହୁଁଛୁ? ଯଦି ଆମେ ଚାହୁଁଛେ ଯେ ହେଉଛି ଯେ ଆମକୁ ଏମ୍ଏର ଦିଅନ୍ତୁ, ତାହେଲେ ମେଣ୍ଟାଲ ଏବିଲିଟି ଟେଷ୍ଟର, ବା ହେଉଛି ଯଦି ଆମେ ଚାହୁଁଛେ ଯେ ସାର୍, ଆମକୁ ସାଇନ୍ସର ଦିଅନ୍ତୁ କି ଆମକୁ ଜିକେର ଦିଅନ୍ତୁ, ହେଲା, ଲେଖିଦେବ "Yes sir, MA science GK" ବା ଖାଲି ଏମ୍ଏ। ତମ ଯାହା ଯୋଉଟା ଦରକାର ସେଇଟା ଖାଲି ଲେଖିଦେବ। ଯୋଉଟା ବେଶୀ ଆସିବ, ସେଇଟା ଉପରେ ମୁଁ ଭିଡ଼ିଓ ବନେଇବି। ବୁଝିହେଲା କଥା? ଦେଖ, ଆଉ ଟାଇମ୍ ୱେଷ୍ଟ ନ କରି ଆମେ ଆରମ୍ଭ କରିଦେବା। ଭିଡ଼ିଓ ବାବା ଟିକେ ବନେଇବାରେ ଟିକେ ସମୟ ଲାଗୁଛି, ତେଣୁକରି ଟିକେ ଅପେକ୍ଷା କରିବ, ପେସେନ୍ସ ରଖିବ। ଆସିବ ନିଶ୍ଚୟ, ଟିକେ ଲେଟ୍ ହବ, ଅପେକ୍ଷା କରିବ, ରାଗିବନି କି, ହେଲା। ଦେଖ, କହୁଛି ହୃଦୟସ୍ପର୍ଶୀ ବୁଢ଼ା ଶଙ୍ଖାରୀ। ଆଗରେ ଗଣିତ କରିଦେବା, ଆଗରେ ମ୍ୟାଥଟା କମ୍ପ୍ଲିଟ୍ କରିଦେବା, ହେଲା। ଆଗରେ ମ୍ୟାଥଟା କରିଦେବା, ତାପରେ ଦେଖିବା ହେଉଛି ଏଟା କଥା। ହଁ, ମ୍ୟାଥ ଆମର କୋଉଠୁ ଷ୍ଟାର୍ଟ ହେଉଛି ରେ? ଏଉଠୁ 40 ନମ୍ବର, 41 ନମ୍ବର ପାଖରୁ, ହେଲା। ଦେଖ, କହିଲା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜର୍ଜ କ୍ୟାଣ୍ଟର, ଠିକ ଅଛି, ହେଲା। ଏଇ ଯୋଉ କୋଣଟା ଦେଇଛି, ଏଇଠି ମାଗିଛି ଏକ୍ସ ର ଭ୍ୟାଲ୍ୟୁ କେତେ, ହେଲା। ଦେଖ, ଏଇଟା ଗୋଟେ ସରଳ ରେଖା ନା ନାଇଁ? ସରଳ ରେଖା ହେଲେ କ'ଣ ହବ ନା ଏଇ ଯୋଉ କୋଣଟା 180 ଡିଗ୍ରୀ ହବ। କେତେ ଡିଗ୍ରୀ ହବ ବାବା? ନା 180 ଡିଗ୍ରୀ, ହେଲା। ଏଇଟା ବହିସ୍ଥ କୋଣ। ଏଇଟା 180 ଡିଗ୍ରୀ ହେଲେ ଏଇ କୋଣଟା କାଢ଼ିବା ପାଇଁ ହେଲେ ଆମକୁ ଏଇ ଦୁଇଟା କୋଣ ଜାଣିବା ଦରକାର। ଏଇଟା ତ ଆମକୁ ଦେଇଦେଇଛି, ଏଇଟା ହିଁ ଜାଣିବା ଦରକାର। ଏଇଟା କାଢ଼ିବା ପାଇଁ ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ is equal to କ'ଣ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ଅଟେ। ତାହେଲେ ଏଇ କୋଣଟା କେତେ ହବ ନା 125 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। ଆନ୍ସର କେତେ ପଳେଇଲା ନା 0, 12ରୁ 4 ଗଲେ କେତେ ପଳେଇ ଆସିବ ନା ହେଉଛି 8 4 12, 80। ତାହେଲେ ଏଇ କୋଣଟା ହେଲା ଆମର 80 ଡିଗ୍ରୀ। ବୁଝିହେଲା କଥା? ଏଇଟା ଯେତେବେଳେ 80 ଡିଗ୍ରୀ, ତାହେଲେ ଏକ୍ସ କେତେ ହବ ନା ତିନିଟା ମିଶିକି 100 ଡିଗ୍ରୀ ନା ନାହିଁ? ତାହେଲେ ଏକ୍ସ ହବ କେତେ ନା ଏଇଥିରେ ମିଶିଲେ 8 6 14, 140 ଡିଗ୍ରୀ ହେଲା। ତାହେଲେ ଆମର ପଳେଇ ଆସିବ x equal to 180 degree minus 140 degree equal to answer ପଳେଇଲା ଆମର କେତେ ନା 40 ଡିଗ୍ରୀ। ଏଇଟା କେତେ ପଳେଇ ଆସିବ ନା 40 ଡିଗ୍ରୀ। ବୁଝିହେଲା କଥା ନା ବୁଝିହେଲାନି? ଭାବୁଛି ବୁଝି ହେଇଥିବ। ଭେରି ନାଇସ୍, ହେଲା। ନେକ୍ସଟ ବୁଝିବା। ନେକ୍ସଟ ଦେଖ, କହୁଛି 45 degree equal to dash grade, ହେଲା। 45 degree is equal to dash grade। ଦେଖ, ଏଇଭଳିଆ ଅଙ୍କ ଯେତେବେଳେ ଆସିବ, 10 କ୍ଲାସରେ ବି ଅଛି, ଭେରି ଇମ୍ପୋର୍ଟାଣ୍ଟ ଏଇଟା, ହେଲା, ବୁଝିଲା? 10 କ୍ଲାସର ଅଧିକାଂଶ ବେଳରେ କ୍ୱେଶ୍ଚନରେ ଆସେ ଏଇଟା। 10 କ୍ଲାସର ଅଧିକାଂଶ ବେଳରେ କ୍ୱେଶ୍ଚନରେ, ସର୍ଟ କ୍ୱେଶ୍ଚନରେ ଆସେ ଯେ ଗ୍ରେଡକୁ କନଭର୍ଟ କରତେ କହିଥିବ, ରେଡିଆନକୁ କନଭର୍ଟ କରିବା ପାଇଁ, ହେଲା। ତ ତମେ ଏଠି କ'ଣ କରିବ ରେ ବାବା? ନା ତମେ ଗୋଟେ ଖାଲି ସୂତ୍ର ଗୋଟେ ଖାଲି ମନରେ ରଖିବ, ହେଲା। କ'ଣ ସୂତ୍ର ମନେ ରଖିବ ନା ମନେ ରଖିବ ଡି ବାଇ 180। କ'ଣ ମନେ ରଖିବା ନା D by 180 equal to G by 200 equal to theta by pi r, theta by pi r। ଦେଖ, D for degree, G for grade, R for radian। ବୁଝିହେଲା କଥା? ଆମର ତ ଏଠି ଡିଗ୍ରୀକୁ ଗ୍ରେଡ୍ କରତେ କହିଛି ନା ନାଇଁ? ତାହେଲେ ଏଇ ଦୁଇଟାର ସମ୍ପର୍କ ଅଛି, ୟାକୁ କାଟିଦିଅ, ଦରକାର ନାହିଁ ଆମର ଏଟା, ହେଲା। ଦେଖ, ଡି କେତେ ହବ ଏଠି? ଡି ଆମକୁ ଦେଇଛି ନା, ଜି କାଢିବା ନା। ତାହେଲେ ଜି କେତେ ହବ? 200 ଏଠି ହରିକି ଅଛି, ଏପଟେ ଗଲେ ଗୁଣିଯିବ। ଡି ବାଇ 180 ଗୁଣନ 200। ଦେଖ, ଯଦି ସ୍ପିଡ ହେଇଯାଉଥିବ, ହେଲା, ଦେଖିବ ତମର ୟୁଟ୍ୟୁବର ତଳେ ଗୋଟେ ଥିବ ସ୍ପିଡ ବୋଲି, ହେଲା, ସେଇଟାକୁ କ୍ଲିକ୍ କରିକି ତାକୁ କମେଇଦେବ ଟିକେ, ହେଲା। କମେଇଦେଲେ ଧୀରେ ହେଇଯିବ। ମୁଁ ସ୍ପିଡ ତମର ସାରି ଦଉଛି, ହେଲା, କାରଣ ତମ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଆଉ ଅନ୍ୟ ପାଠପଢ଼ା ସବୁ ଥିବ, ପାଠପଢ଼ା କମ୍ପ୍ଲିଟ୍ କରିବ, ତେଣୁକରି ଶୀଘ୍ର ଶୀଘ୍ର ମୁଁ ସାରି ଦଉଛି, ହେଲା। ଇକ୍ୱାଲ୍ ଟୁ ଡି କେତେ ପଳେଇ ଆସୁଛି ଦେଖ ନା ଡି ପଳେଇ ଆସୁଛି ଆମର କେତେ? 45 ଡିଗ୍ରୀ କହିଛି। ତାହେଲେ 45 ବାଇ 180 ଗୁଣନ 200। 145 100 କାଟିଲେ କେତେ ପଳେଇ ଆସିବ? 4। 4 କାଟିଲେ କେତେ ପଳେଇ ଆସିବ ନା 50 ଡିଗ୍ରୀ। ବୁଝିହେଲା କଥା? ଭଲ ଛୁଆଟା, ସବୁ ବୁଝିଯାଉଛ ଆଉ। 50 ଡିଗ୍ରୀ। ତାହେଲେ ଆନ୍ସର ଆମର କେତେ ପଳେଇ ହେଲା? 50 ଡିଗ୍ରୀ, ହେଲା। ଏଇଟା ଭୁଲ ମାରିଦେଇଛି, ହେଲା। ଏଇ ଜାଗାରେ ଆମେ କ'ଣ କରିବା? ଦେଖ, ଏଇଠି ଆମକୁ କହୁଛି x plus one by x by tour whole square minus x minus one by two one by x by tour whole square, a square minus b square କହିଛି, ହେଲା। A square minus b square। ଆମେ କ'ଣ କରିବା ନା a plus b into a minus b, ହେଲା। A plus b into a minus b। ଦେଖ, ଏ ର ବି ହର ଯେତିକି ଅଛି, ବି ର ବି ହର ସେତିକି ଅଛି। ତାହେଲେ ଯେତେବେଳେ ହର ସମାନ ଥାଏ, ମିଶାଣ ଫେଡ଼ାଣ କ'ଣ ହୁଏ ରେ? ନା ହର ସେଇ ସମାନ ହିଁ ରୁହେ, ହେଲା। ଉପରେ ଯୋଉ ରହିଲା x plus one by x।
ହେଲା, ପ୍ଲସ୍ କେତେ ପଳେଇ ଆସିବ? X minus one by x। ବୁଝିହେଲା କଥା? ଏଟା ହେଲା a plus b into a minus b। ଆମେ କ'ଣ କରିବା? ସେଇ ହର ସେଇ ଟୁ ରହିବ, x plus one by x minus ହେଲା, ମନେ ରଖିଥିବ, ମାଇନସଟା ହେଉଛି ଅପଦଶିଆ। ମାଇନସ୍ ପରେ ଯିଏ ରହିବ ସବୁର ଚିହ୍ନ ବଦଳି ଯିବ। Minus x plus one by x। ଇଏ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ଇଏ one by x, one by x କଟିଗଲା। ଆନ୍ସର ଏଠି କେତେ ରହିଲା ରେ? Two x by two into ଇଏ କେତେ ପଳେଇଲା ନା one x, one by x plus one by x କେତେ ହେବ ନା two by x by two ହେଲା, ଇକ୍ୱାଲ୍ ଟୁ ଇଏ ଟୁ ଟୁ କଟିଗଲା, ଇଏ ରହିଲା କେତେ? X into two by x into A two ତଳେ ୱାନ୍ ଅଛି ନା ନାଇଁ? ଇଏ କେତେ ହେଇଯିବ? ୱାନ୍ ବାଇ ଟୁ। ଡିଭାଇଡ଼ ହେଇକି ଥିଲା, ଯେତେବେଳେ ମଲ୍ଟିପ୍ଲାଏ ହେଲା ୱାନ୍ ବାଇ ଟୁ ହେଲା। ଟୁ କୁ ଟୁ କାଟିଦିଅ, ଏକ୍ସ କୁ ଏକ୍ସ କାଟିଦିଅ। ଆନ୍ସର ମୋର କେତେ ବାହାରିଲା ରେ? ଆନ୍ସର ବାହାରିଲା ଆମର ୱାନ୍। ତାହେଲେ ଆର ରାଇଟ୍ ଆନ୍ସର ହେବ ୱାନ୍। କ୍ଲିଅର? ବୁଝିହେଲା କଥା? ଯଦି ବୁଝିହେଲା ଲେଖିଦିଅ ୟେସ୍ ସାର୍, ୟେସ୍ ସାର୍ ଲେଖିଦିଅ, ୟେସ୍ ସାର୍, କ୍ଲିଅର ସାର୍। ହେଲା, ଦେଖ, ଏଇଟା ଦେଇଛି 45 ନମ୍ବର। 45 ନମ୍ବର କ'ଣ କହିଲା ଆମକୁ? 45 ନମ୍ବର ଆମକୁ କହିଲା, ଦେଖ, ଆର ଆନ୍ସର କୋଉଟା? ଆନ୍ସର ହେଉଛି ୱାନ୍, ଆର ଆନ୍ସର ହେଉଛି 50। ଯୋଉଟା ଠିକ୍ ମାରିଛି ସେଟା କରିବନି, ହେଲା? ବୁଝିହେଲା? ଆର ଆନ୍ସର କେତେ ପଳେଇଲା? 40, 40 ହେଲା। ଦେଖ, ଏଇଟାକୁ ଆମେ କ'ଣ କରିବା? ପ୍ରଥମେ ଉପରଟାକୁ ଭାଙ୍ଗିବା, ଗୋଟେ ଗୋଟେ କରି କରିବା, ଦୁଇଟା ଏକାଥରେ କରିବା, ଗୋଟେ ଗୋଟେ କରିବା। ଏଠି ଆମକୁ କହିଲା x fourth plus x square plus one by x square plus x plus one ହେଲା, ଇକ୍ୱାଲ୍ ଟୁ ଏଇଟା କେତେ ହେବ ନା ଏଇଟା ହେବ ଆମର କ'ଣ ନା x square plus x plus one into ଇଏ କେତେ ପଳେଇ ଆସିବ ନା x square minus x plus one। ବୁଝିହେଲା କଥା? A square plus a b plus b square, a square minus a b plus b square by ଇଏ କେତେ ପଳେଇଲା? X square plus x plus one। ଯାହା ଅଛି ଥାଉ। ଏଇଟାକୁ ବର୍ତ୍ତମାନ ଆ ସହିତ ମୁଁ କାଟିଦେବି। ତାହେଲେ ୟାର ଭ୍ୟାଲୁ ମୋର ପଳେଇଲା କେତେ ନା x square minus x plus one। ଏଇଟା ତ ସୂତ୍ର ଅଛି ରେ, ଏଇଟା ତ ସୂତ୍ର ଅଛି। ଏଇଟା କ'ଣ? A fourth plus a square b square plus b fourth। ବୁଝିହେଲା କଥା? ଏଠି ବି ଫୋର୍ଥ ମାନେ 1 to the power four। ଠିକ୍ ସେମିତି ଯଦି ନେକ୍ସଟଟାକୁ ମୁଁ ଧରିମି, ଏକ୍ସ ଫୋର୍ଥ ପ୍ଲସ୍ ଏ ସମାନ ଅଛି ନା ନାଇଁ? X fourth plus x square plus one divided by ତଳେ କେତେ ଅଛି ନା x square minus x plus one ଅଛି ନା ନାଇଁ? ପ୍ଲସ୍ ନାହିଁ, ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ଅଛି। ତ ଇଏ ସିନା ଭାଙ୍ଗିଗଲେ କ'ଣ ହେବ ନା x square plus x plus one into ଇଏ କେତେ ପଳେଇ ଆସିବ ନା x square minus x plus one whole divided by x square minus x plus one। ଇଏ ପୁରାଟା ସାରା କଟିଯିବ। ଆନ୍ସର କେତେ ପଳେଇ ଆସିବ ନା x square plus x plus one ହେଲା। ଆର ଭ୍ୟାଲୁ ହେଲା x square minus x plus one, ଆର ଭ୍ୟାଲୁ ହେଲା x square plus x plus one। ଏ ଦୁଇଟା ମଝିରେ କ'ଣ କହିଛି ନା ମିଶାଣ କରିଦେବି। ତାହେଲେ ମିଶାଣ କରିଦେବା, ପ୍ଲସ୍ କରିଦେବା ଏଠି x square plus x plus one ହେଲା। ତ ଏଠି minus x plus x cancel ହେଲା, ଏକ୍ସ ସ୍କୋୟାର ମିଶିଲେ କେତେ ହେବ? Two x square plus two equal to two। ଏଠୁ କମନ୍ ନେଲେ କେତେ ରହିବ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ବୁଝିହେଲା କଥା ନା ବୁଝିହେଲାନି? 45 ନମ୍ବର ଗଲା। ଏବେ ଦେଖ, 46 ନମ୍ବର କ'ଣ କହୁଛି ଆମକୁ? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? କେଉଁ କ୍ଷେତ୍ରରେ ହେବ ନା ଏଇ କ୍ଷେତ୍ରରେ ହେବ। ଏ କ୍ଷେତ୍ରରେ କାହିଁକି ହେବନି? ଏଟା ପଳେଇ ଆସିବ 3 to the power three ହେଲା। ତ two n equal to three ହେବ, ତାହେଲେ n equal to 3 by two ହେବ। ଏ କ୍ଷେତ୍ରରେ କେତେ ପଳେଇ ଆସିବ? ଇଏ ପଳେଇ ଆସିବ ଟୁ, ଗୋଟେ ଟୁ ବଳି ପଡ଼ିବ ଦେଖିବ, ହେଲା? ଭାଗିବ ଟୁରେ, ଫୋର୍ ହେବନି। ଫୋର୍ ଦ୍ୱାରା ତାକୁ ଡିଭାଇଡ୍ କରିବ, 128 ଅଛି ନା ନାହିଁ? ତାକୁ ଫୋର୍ ଦ୍ୱାରା ଡିଭାଇଡ୍ କରିବ, ଚାରି ତିରି 12, ଚାରି ଦୁଣ ଆଠ। ଫୋର୍ ପକେଇଲେ କେତେ ପଳେଇ ଆସିବ ନା ଆଠ। ଫୋର୍ ପକେଇଲେ କେତେ ପଳେଇ ଆସିବ? ଟୁ ହେଲା। ଇଏ ତିନିଟା ଫୋର୍ ତ ଠିକ୍ ଅଛି, ଫୋର୍ ଟୁ ଦ୍ୱାରା ଥ୍ରୀ ହେଇଯିବ। ଇଏ ଟୁକୁ ନେଇକି ଫୋର୍ ଟୁ ଦ୍ୱାରା କେତେ କରିବି? ହବ କି? ହବନି। ତେଣୁ ଗୋଟେ ଯାହା ବି ହବ, ଏଇଟା ଗୋଟେ କ'ଣ ହବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଆମର ହେଉଛି, ପୂର୍ଣ୍ଣ ସଂଖ୍ୟା ହେଇକି ବାହାରିବ ବା ଭଗ୍ନାଂଶ ସଂଖ୍ୟା ହେଇକି ବାହାରିବ, ଭଗ୍ନ ସଂଖ୍ୟା କ୍ୟୁ ହେଇକି ବାହାରିବ। ତେଣୁ ଇଏ ହେଇପାରିବ ନା। ଆଉ ଏଠି ତ 10 10 ଅଛି ମାନେ ପାଞ୍ଚ ଆଉ ଦୁଇ ପଳେଇ ଆସିବ। ତ ଏଠି ତ ଖାଲି ପାଞ୍ଚ ଦେଇଛି, ଦୁଇ ଦେଇନି, ତେଣୁ ଇଏ ବି ହବ ନାହିଁ। ଏଇଟା ହିଁ ହବ ଆମର ରାଇଟ୍ ଆନ୍ସର। ବୁଝିହେଲା କଥା? ତାପରେ ଏଠି ପଳେଇ ଆସ, 47 ନମ୍ବର ଆମକୁ କହୁଛି କ'ଣ? କହୁଛି 121ର ରୁଟ୍ ଓଭର। ପ୍ରଥମେ କହୁଛି 121 ରୁଟ୍ ଓଭର କେତେ ପଳେଇ ଆସିବ ନା ପଳେଇ ଆସିବ 11 ହେଲା। 267ରୁ ମାଇନସ୍ କରିତେ କହିଛି, ତାହେଲେ 267ରୁ ମାଇନସ୍ କରିଦିଅ। 267 ମାଇନସ୍ 11, ସାତରୁ ଏକ ଗଲେ ଛଅ, ଛଅରୁ ଏକ ଗଲେ ପାଞ୍ଚ, ଦୁଇରୁ ଗଲେ ଦୁଇ। ଦେଖ, ଯଦି ମୁଁ ସ୍ପିଡରେ ଯୋଉଟା ବୁଝି ନ ପାରିବ, କମେଣ୍ଟରେ କହିବ, ସାର୍ 46 ନମ୍ବର କି 47 ନମ୍ବର ଆମେ ବୁଝିପାରିଲେନି, ମୁଁ ଆମକୁ ଆଉ ଥରେ କୁହ, ମୁଁ ନେକ୍ସଟ ଭିଡ଼ିଓରେ ତମ ଲାଗି କରିଦେବି ଆଜି ରାତିରେ। ଆଜି ରାତି ମାନେ କାଲି ସକାଳୁ ତୁମେ ପାଇବ। ବୁଝିହେଲା କଥା? ତ ଆମେ କ'ଣ କଲେ ନା 267 ମାଇନସ୍ 11 କଲେ ହେଲା, ଇଏ ହେଲା ଛଅ, ଇଏ ହେଲା ପାଞ୍ଚ, ଇଏ ହେଲା ଦୁଇ, 256। 256 ହେଲା ନା ନାଇଁ? 256 ରୁଟ୍ ଓଭର କେତେ ପଳେଇ ଆସିବ ରେ?
256ରୁ କହିଛି, ପୁଣି ରୁଟ୍ ଓଭର କହିଛି। ତ 256 ରୁଟ୍ ଓଭର କେତେ ପଳେଇ ଆସିବ ନା ପଳେଇ ଆସିବ ଆମର 256 ରୁଟ୍ ଓଭର କାଟିଦିଅ। ଭାଙ୍ଗିଲେ କେତେ ହେଉଛି ନା 2 ପକେଇଲେ 2 କେ 2 ହେଲା, 2 ଦୁଣେ 4, 2 ଅଷ୍ଟା 16। 2 ପକେଇଲେ କେତେ ପଳେଇ ଆସିବ? 212, 2 ଚଉ 8 ହେଲା। 128 ଉପରେ ଗୋଟେ କୋଉଠି କାଟିଥିଲେ ବା, ଏଇଠି କାଟିଥିଲେ ହେଲା, ଏଇଠି କାଟିଥିଲେ ଆମେ। ତ ଏଇଟା 4 ପକେଇ ଦିଅ, ବୁଝିଲା କଥା? 4 ପକେଇଦେଲେ କେତେ ପଳେଇ ଆସିବ? ଏଟା ପକେଇ ଦିଅ 4 ହେଲା। 4 ହେଲେ କେତେ ପଳେଇ ଆସିବ ନା 4 424, 4 16। 4 ପକେଇଲେ 4 କେ 4, ଇଏ କେତେ ପଳେଇ ଆସିବ? 16। ଆମର ହେଉଛି 4 କେ 4, ଇଏ ରହିଲା କେତେ? 2 24 ହେଲା। ତ 24 ହେଲେ 424, ଠିକ୍ ଅଛି। 4 ପକେଇଲେ କେତେ ପଳେଇ ଆସିବ? 4। ତ କେତେଟା 4 ହେଲା? ଚାରିଟା 4। ଆମେ ବର୍ଗମୂଳରେ କେତେଟା ନେବା? ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, 4 ଚଉ 16। ତାହେଲେ ଆନ୍ସର ଆମର କେତେ ପଳେଇଲା? 16। ବୁଝିହେଲା କଥା? ତ ଇଏ ପଳେଇଲା 16। ଏଠି ଆକୁ 16କୁ ପୁଣି କ'ଣ କରିବା ନା 185ରୁ ମାଇନସ୍ କରିବା। ତାହେଲେ ଇଏ ରହିଲା 185, ଆକୁ ମାଇନସ୍ କଲେ କେତେ ପଳେଇ ଆସିବ? 15ରୁ 6 ଗଲେ 9। ଆଉ ଏଠି କେତେ ଅଛି? 8ରୁ 1 ଗଲେ 7। ଆଉ ଏଠି କେତେ ଅଛି? 1କୁ 1, ନା 8 ନୁହେଁ ରେ, 7ରୁ 1 ଗଲେ 6। 169। 169 କାହାର ନା ଆମେ ଆଣିଛୁ 13ର। ତାହେଲେ ଏଠି ହେଲା 13, ଆର ବର୍ଗମୂଳ ହେଲା 13। ପୁଣି 12 ପ୍ଲସ୍ କରତେ କହୁଛି, ତ 12 ମିଶେଇ ଦିଅ ଏଠି। କେତେ ହେଉଛି ନା 25। 25 ରୁଟ୍ ଓଭର କେତେ ପଳେଇ ଆସିବ? 5। ତାହେଲେ ଆର ଆନ୍ସର କେତେ ହେବ? 5। ବୁଝିହେଲା କଥା ନା ବୁଝି ହେଲାନି? ଠିକ୍ ଅଛି। ତାପରଟା ଏଠି କହିଛି, ଏଇଟା ତମେ ପଢ଼ିଛ, 2 a cube plus 6 a କେତେ ହେବ ନା ସବୁବେଳେ ହେବ ଆମର କେତେ? 3 ହେଲା। କେତେ ପଳେଇ ଆସିବ? 3। ନା ଏଇଟା ବୁଝେଇବି? ବହିରେ ତମ 2 ଏର ଅଛି ନା 2 ବିର ଅଛି ହେଲା। 2 ବିର 48 ନମ୍ବର ହେଲା। କ'ଣ କହୁଛି ନା a equal to 2 to the power 1 by 3 minus 2 to the power minus 1 by 3 ହେଲା। ଆମେ ପଢ଼ିଛୁ ଆଗରୁ, ଆମେ ପଢ଼ିଛୁ କ'ଣ? X to the power a equal to minus a equal to କେତେ ହେବ? 1 by x to the power plus a। ବୁଝିହେଲା? ପଢ଼ିଛ ନା ନାଇଁ? ତାହେଲେ ମୁଁ ଏଇଟାକୁ 1 by 2 to the 1 by 3 ମଧ୍ୟ ଲେଖିପାରିବି, କିଛି ପ୍ରୋବ୍ଲେମ୍ ଏଥିରେ ହେବ ନାହିଁ ହେଲା। ପଛରେ ଲେଖିବି। ଆକୁ କ'ଣ କଲି? ଆକୁ ମୁଁ କ୍ୟୁବ୍ କରିଦେଲି, ୟାକୁ ବି କ'ଣ କଲି? ମୁଁ କ୍ୟୁବ୍ କରିଦେଲି। ତ ୟାର କ୍ୟୁବ୍ ଇଏ ରହିଯିବ କେତେ ନା ଏ କ୍ୟୁବ୍ ହେଇକି ରହିବ। ୟାର କ୍ୟୁବ୍ କେତେ ହେଇଯିବ? A minus b whole cube ସୂତ୍ର କ'ଣ? 2 to the power 1 by 3 whole to the power 3 ହେଲା। A cube minus b cube, 2 to the power 1 by 3 whole to the power 3 minus 3 ab, 3 into 2 to the power 1 by 3 into 2 to the power minus 1 by 3, minus 1 by 3 ହେଲା। ଇଣ୍ଟୁ ଇଏ କେତେ ପଳେଇ ଆସିବ? A plus b, 2 to the power 1 by 3 plus 2 to the power plus minus a minus b, minus a minus b ହେଲା। ତ ଏଠି ରହିଲା minus 2 to the minus 1 by 3 ହେଲା। ଏଇଟା କିଏ କିଏ ଆମର ଏ ପରା, ଆଉ ଇଏ କଟିଯିବେ ନା ହେଲା। ଏଇଟା କେତେ ପଳେଇ ଆସିବ? ଏଇଟା ପଳେଇ ଆସିବ, ଇଏ 3 3 କଟିଯିବେ, ଏଠି 3 3 କଟିଯିବେ ହେଲା। ବାକି ରହିଲା କେତେ ଆମର ନା that implies a cube equal to ଇଏ ପଳେଇଲା 2 minus 1 by 2 minus 3 a ହେଲା। That implies ଲସାଗୁ କାଟିଦିଅ, ଏଠି କେତେ ପଳେଇ ଯାଉଛି? ଏ କ୍ୟୁବ୍ ଇକ୍ୱାଲ୍ ଟୁ ଲସାଗୁ ହେଲା 2, ଏଠି ପଳେଇ ଆସିବ 4 ମାଇନସ୍ 1 ମାଇନସ୍ 3 ଦୁଣେ 6 ଏ ହେଲା। That implies ମୋର ଦରକାର କ'ଣ? 6 2 ଏ କ୍ୟୁବ୍। ଟୁଟାକୁ ଏପଟରୁ ଏପଟେ ପଠେଇ ଦିଅ, କେତେ ପଳେଇ ଯାଉଛି? 2 ଏ କ୍ୟୁବ୍ ହେଲା। ମାଇନସ୍ 6 ଏ କୁ ଏପଟେ ଏପଟେ ନେଇ ଆସ, plus 6 a equal to 4 1 ଗଲେ କେତେ ପଳେଇ ଆସିବ? 3। ବୁଝିହେଲା କଥା ନା ବୁଝିଲା? ତାହେଲେ ଆନ୍ସର କେତେ ହେବ? 3। ବୁଝିହେଲା କଥା? କରିହେବ? ବଢ଼ିଆ ଛୁଆ, ଭେରି ଗୁଡ୍। ନେକ୍ସଟ ପଳେଇ ଆସ କେତେ? 48 ନମ୍ବର ପଳେଇ ଆସ କୋଉଠିକି? 49। 49 ନମ୍ବର ଆମକୁ କ'ଣ କହୁଛି ନା ଏଇଟାର ସୂତ୍ର କ'ଣ ପଳେଇ ଆସିବ ରେ ନା ଯେତେବେଳେ ଦୁଇଟା ପରସେଣ୍ଟେଜ ଅଛି ତ ଏଠି 10,000 ହେଇଯିବ ହେଲା। ତ ଏଇଟା ହେବ ଆମର ରାଇଟ୍ ଆନ୍ସର। ତାପରେ କହିଲା ଗୋଟିଏ କାମ କରିବାକୁ ଲୋକ ସଂଖ୍ୟା ଆଉ କାମକୁ ଶେଷ କରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା। ଲୋକ ଆଉ ଦିନ ହେଲା, ଲୋକ ଆଉ ଦିନ। ଆମେ ଜାଣିଛୁ କ'ଣ ନା ଲୋକ ଯଦି ବଢ଼ିଲେ ଦିନ ନିଶ୍ଚିତ ଭାବରେ କମିବ, ନା ନାଇଁ? ଯଦି ଗୋଟେ ଘରକୁ କାମ କରିବା ଲାଗି 5 ଜଣ ଲୋକଙ୍କୁ ଯଦି 25 ଦିନ ସମୟ ଲାଗେ, ତାହେଲେ ନିଶ୍ଚିତ ରୂପରେ 8 ଜଣ ଲୋକଙ୍କୁ ଏଇଟା କମ୍ ସମୟ ଲାଗିବ। ବୁଝିହେଲା କଥା? ଯଦି ଏକ ଜଣ ଲୋକ ହେବ, ତାକୁ ଆହୁରି ଅଧିକ ସମୟ ଲାଗିବ। ତାହେଲେ ଏଠି ଲୋକ ସଂଖ୍ୟା କମିଲା ବେଳକୁ ଦିନ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ିଲା ବେଳକୁ ଦିନ ସଂଖ୍ୟା କମୁଛି, ହେଲାନି? ବୁଝିହେଲା କଥା? ତେଣୁକରି ଯେତେବେଳେ ଜଣେ ବଢ଼ିବ, ଜଣେ କମିବ, ତାକୁ ଆମେ କ'ଣ ବୋଲି କହିବା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନକୁ ଆମେ କେମିତି ଲେଖୁ ନା ଇନଭର୍ସଲି ପ୍ରପୋର୍ସନାଲ। କେମିତି ଲେଖୁ ରେ? ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ ଇନଭର୍ସଲି ପ୍ରପୋର୍ସନାଲ କୋଉଟା ହବ ତାହେଲେ ଆନ୍ସର ଆମର ନା y is inversely proportional to 1 by x। Inversely proportional ଆମେ ଏମିତି ଲେଖୁ, 1 ବାଇ x କରିକି ହେଲା। ଇଏ ବଢ଼ିଲା ମାନେ ଇଏ କମିବ, ଇଏ କମିଲା ମାନେ ଇଏ, ଇଏ ବଢ଼ିଲା ମାନେ ଇଏ କମିବ। ବୁଝିହେଲା? ଠିକ ଅଛି, ହବ।
ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି ଆମକୁ? କହୁଛି ଏ ବି ସି ଏକରେଖୀ ବିନ୍ଦୁ ଅଟନ୍ତି। ହେଲା, ଏ ବି ସି ଏକରେଖୀ ବିନ୍ଦୁ, ବଢ଼ିଆ କଥା। ଏକରେଖୀ ବିନ୍ଦୁ ହେଲେ ଏଠି ରହିଲା ଆମର ଏ, ଏଠି ଆମର ରହିଲା ବି, ସି କୁ ଆମେ ପଛରେ ବସେଇବା। ହେଲେ କୋଉଟା? ହଁ, ଆଉ ଗୋଟେ କ'ଣ କହିଛି ରେ? ଏ ବି କହିଛି 7 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକି ଆମର କେତେ ନା ଏଇଠୁ ଏତିକି ଆମର ହେଉଛି 7 ସେଣ୍ଟିମିଟର, 7 ସେଣ୍ଟିମିଟର ଏଇଠୁ ଏତିକି। ଏସ୍ ସି 4 ସେଣ୍ଟିମିଟର, ତାହେଲେ ଏସ୍ ସି ଗୋଟେ ଏଇଠି ଥିବ, ଏଇଠି ସି ହେଇପାରେ ବା ଏଇଠି ସି ହେଇପାରେ। ଆଉ ଧର ଏଇଠି ଏତିକି 4 ହେଇଥିବ ନା ଏଇଠି ଏତିକି 4 ହେଇଥିବ। ତାହେଲେ ଆଇଦର କ'ଣ କ'ଣ ପଳେଇ ଆସିବ? ଏ ସି ବି ହେଇପାରିବ, ଠିକ୍ ଅଛି। ହେଲା, ବା କ'ଣ ହେଇପାରିବ? ଏଇଟା ସି ବା ହେଇପାରିବ ସି ଏ ବି ହେଇପାରିବ ବା ବି ଏ ସି ହେଇପାରିବ, ଏଇସବୁ ହେଇପାରିବ। ହେଲା, ଏ ବି ସି ହେଇପାରିବ କି ରେ? ନା, ବି କେବେ ବି ବି ପରେ ଆସିବନି। କେମିତି ହବ? 4 ହବ କି? ଏଠି 4 ଆସିବ କି? ହବନି। ହେଲା, ତେଣୁ ଏ ବି ସି କୌଣସି ପ୍ରକାର ହେଇପାରିବ ନାହିଁ। ଏଇଟା ହବନି, 51 ନମ୍ବରଟା ହବନି ନା ଆମର ଏଟା ହବ ନାହିଁ, ବାକି ସବୁ ଗୁଡ଼ାକ ହେବେ। ମାଗିଛି କୋଉଟା ସମ୍ଭବ ନୁହେଁ। ହେଲା, ବାକି ଭଲ ନ ଦେଖିବ, ନୁହେଁକୁ ଭଲ ନ ଦେଖିବ। ନୁହେଁ ଯଦି ନ ଦେଖିବ ହଇରାଣ ହେଇଯିବ। ହେଲା, ନୁହେଁକୁ ଦେଖିବ ଭଲ ନ। ହେଲା, ନୁହେଁଟା ତମକୁ ହଇରାଣ କରିବା ଲାଗି ଦିଆହେଇଛି। ତାପରେ କହିଲା 1 ହେକ୍ଟର କେତେ ବର୍ଗ ମିଟର? ହେଲା, କେତେ ପଳେଇ ଆସିବ? 10,000। ମନେ ରଖିବ, କେତେ ରଖିବ? 10,000। ବା ଏକ ଉତ୍ତଳ ପଞ୍ଚଭୁଜର ପାଞ୍ଚଟି କୋଣର ପରିମାଣ ସମଷ୍ଟି କେତେ ହେବ? ମନେ ରଖିବ। ହେଲା, ଆର ସୂତ୍ର ଅଛି ବା ତମେ ଯଦି ସୂତ୍ର ଯଦି ଜାଣିନାହ ତାହେଲେ ବି ଗୋଟେ ଟ୍ରିକ୍ କହୁଛି, କାଟିଦେବ। ପଞ୍ଚଭୁଜ କହିଛି ନା ନାଇଁ? ତାହେଲେ ପାଞ୍ଚଟା ବହିସ୍ଥ କୋଣ, ଯେକୌଣସି ପ୍ରକାର ଚତୁର୍ଭୁଜ ହଉନା କାହିଁକି ବା ଯେକୌଣସି ପ୍ରକାର ଚିତ୍ର ହଉନା କାହିଁକି, ତାର ବହିସ୍ଥ କୋଣର ପରିମାଣ ସମଷ୍ଟି ସବୁବେଳେ 360 ଡିଗ୍ରୀ। ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ ହେବ? 360 ଡିଗ୍ରୀ ବାଇ ଇଏ କେତେ ପଳେଇ ଆସିବ? ପାଞ୍ଚଟା ଅଛି ନା ନାଇଁ? ତାହେଲେ 5 କାଟିଲେ କେତେ ପଳେଇ ଆସିବ ନା 530 ବା 5 35। ଆଉ କେତେ ରହିଲା? 5 ଦୁଣେ 35, 5 ଦୁଣେ 10, 72 ଡିଗ୍ରୀ। ପ୍ରତ୍ୟେକ କୋଣ 72 ଡିଗ୍ରୀ। କହିଛି କ'ଣ? ପଞ୍ଚଭୁଜର ପାଞ୍ଚଟି କୋଣର ପରିମାଣ ସମଷ୍ଟି କେତେ? ତାହେଲେ 72 ଇଣ୍ଟୁ 5, 5 ଦୁଣେ 10, 7 ପଞ୍ଚା 35, 35 5 ହେଲା 2, ହେଲା ନା 7 ପଞ୍ଚା 35, ସରିଲା ତ। ଆଉ 35 1 36, 360। 5 10 10 ନେଲେ 1, 7 ପଞ୍ଚା 35, 1 36। ଓହୋ, ଏଇଟା ବହିସ୍ଥ କୋଣ ବାହାରିଲା ନା? ଭୁଲ ଭୁଲରେ ବହିସ୍ଥ କୋଣ ବାହାରିଲା। ବହିସ୍ଥ କୋଣ କେତେ ବାହାରିଲା? ବହିସ୍ଥ କୋଣ ବାହାରିଲା 72 ଡିଗ୍ରୀ। ତାହେଲେ ଅନ୍ତସ୍ଥ କୋଣ କେତେ ହବ? ଅନ୍ତସ୍ଥ କୋଣ ସହିତ ବହିସ୍ଥ କୋଣ ସମ୍ପର୍କ ହେଉଛି କ'ଣ? ଇଏ ସବୁବେଳେ ପରସ୍ପର ପରିପୂରକ। ତାହେଲେ 180 ମାଇନସ୍ 72 ଡିଗ୍ରୀ, 10ରୁ 2 ଗଲେ ହେଲା 8, ଏଠି 7ରୁ 7 ଗଲେ କେତେ ପଳେଇ ଆସିବ ନା ହଁ, 7 7 ଗଲେ 0, ଇଏ 1କୁ 1 ହେଲେ ଏଇଟା ହେଲା ଅନ୍ତସ୍ଥ କୋଣ। ଏଇଟା କେତେ ଆମର ଅନ୍ତସ୍ଥ କୋଣ? ଏଇ ଅନ୍ତସ୍ଥ କୋଣ ଆମେ କେତେ ଗୁଣିବା? 5, କାହିଁକିନା ପାଞ୍ଚଟା କୋଣ ଅଛି ପା। 8 ପଞ୍ଚା 40 ନେଲା 4, 5 0 4 4, 5 କେ 5, 540 ହବ ହିଁ ଆମର ରାଇଟ୍ ଆନ୍ସର। ଠିକ୍ ମାରିଦେଇଛି ଛୁଆଟା ଆମର। ହେଲା, ବୁଝିହେଲା କଥା? ହବ ନା ନାଇଁ? ଗଲା। ତାପରେ କ'ଣ ପଳେଇ ଆସିଲା? ଗୋଟେ ପିରାମିଡର ବାହୁ ସଂଖ୍ୟା କେତେ ହବ? ପିରାମିଡ ସବୁବେଳେ କ'ଣ ହୁଏ ରେ? ନା ଏମିତିକା ହୁଏ। ହେଲା, ଏପଟେ ରହିଲା ବାହୁ, ବାହୁ ଯେତିକିଟା ଅଛି ସେତିକିଟା କ'ଣ ଶୀର୍ଷବିନ୍ଦୁ। ଉପରକୁ ଗୋଟେ ଆସିବ ପିରାମିଡ ଏମିତିଆ, ଉପରେ ଗୋଟେ ଶୀର୍ଷବିନ୍ଦୁ ହବ। ହେଲା, ଏଇଠି ଗୋଟେ ଶୀର୍ଷବିନ୍ଦୁ ହବ। ତେଣୁକରି ଏଇଟା କ'ଣ ହବ? N+1। ଭୁଲ ମାରିଛି, n+1। ତ୍ରିଭୁଜ ଏବିସିରେ ବି କୋଣର ଅନ୍ତଃ ସମଦ୍ୱିଖଣ୍ଡ, ସି କୋଣର ଅନ୍ତଃ ସମଦ୍ୱିଖଣ୍ଡ, ଯେତେବେଳେ ଅନ୍ତଃ ସମଦ୍ୱିଖଣ୍ଡକ ଦୁଇଟା ଆସି ଯୋଡ଼ିବେ ଏଇଟା ହବ। ହେଲା, ବହି ସମଦ୍ୱିଖଣ୍ଡ ହେଲେ ମାଇନସ୍ ହବ। ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ କୋଣର 3 4 5, ହେଲା, 3 4 5, ତାହେଲେ କେତେ ପଳେଇ ଆସିବ ନା ଯଦି ସମବାହୁ ତ୍ରିଭୁଜଟାକୁ ଆମେ ଏମିତି ଭାଗ କରିଦେବା, ଆର ଏଇଟା ଧର 3, ଏଟା ଧର 4, ଆଉ ଏଇଟା ଧର 5, ତାହେଲେ ଏଇଟା ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ପଳେଇ ଆସିବ ନା 3a by 2, half into ଭୂମି ଇଣ୍ଟୁ ଉଚ୍ଚତା। ଭୂମି କିଏ? ଏ ପରା, ଇଏ ବି ଏ, ଇଏ ବି ଏ। ତାହେଲେ କେତେ ପଳେଇ ଆସିବ? 3a by 2 plus 4a by 2 plus 5a by 2। ଏ ସବୁଗୁଡ଼ା ଆମେ ଏଇ ତ୍ରିଭୁଜ ଗୁଡ଼ା କ୍ଷେତ୍ରଫଳ ମିଶିଲେ କିଏ ହବ ରେ? ନା ହବ ଆମର ନା ବଡ଼ ତ୍ରିଭୁଜର କ୍ଷେତ୍ରଫଳ √3 by 4 a square। ହେଲା, ଇଏ କେତେବେଳେ ଆସିବ? ହର ସମସ୍ତଙ୍କ ସମାନ ଅଛି ନା ନାଇଁ? ଲବ ଗୁଡ଼ା ମିଶିଯିବେ। 4 3 7 5 12 a by 2 equal to √3 by 4 a square। ଇଏ ଗୋଟେ ଗୋଟେ କାଟିଦିଅ। ହେଲା, ଆଉ ଇଏ କେତେ ପଳେଇ ଆସିବ ନା 2ର କାଟିଲେ 6, that implies ଇଏ ଏଟାକୁ ଆଣି ଆ ସହିତ ଗୁଣି ଦେଲେ କେତେ ହବ? 6 ଚଉ 24, 24 ବାଇ √3, 24 ବାଇ √3। ଏଇଟା କ'ଣ ବାହାରିଲା? ତାର ବାହୁ ଏ ଇକ୍ୱାଲ୍ ଟୁ, ହେଲା, ଏ ଇକ୍ୱାଲ୍ ଟୁ ବାହାରିଲା 24 ବାଇ √3। ହେଲା, ଆମକୁ ମାଗିଛି କ'ଣ ନା ଆମକୁ ମାଗିଛି ତାର କ୍ଷେତ୍ରଫଳ କେତେ। ହେଲା, ମାଗିଛି କ'ଣ? କ୍ଷେତ୍ରଫଳ। ତାହେଲେ ଆମକୁ √3 ବାଇ 4, ହେଲା, ଇଣ୍ଟୁ ଏ ସ୍କୋୟାର ମାନେ 24 ବାଇ √3, ଇଣ୍ଟୁ 24 ବାଇ ରୁଟ୍ 3। ଗୋଟେ ଆମେ କ'ଣ ରୁଟ୍ 3 ଗୁଣି ଦିଅ, 3 ହେଲା ବା 4 କାଟିଦିଅ, 4 24, 3 କାଟିଲେ 3 ଦୁଣେ 6, 24 ଦୁଣେ 48 ଓ ରୁଟ୍ 3 ହେଲା। ଏଠି ଆମ ଆନ୍ସର ପଳେଇଲା କେତେ? 48 ରୁଟ୍ 3। ବୁଝିହେଲା କଥା ନା ବୁଝି ହେଲାନି? ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣ ସମଷ୍ଟିର 3 ଗୁଣ ହେଲେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର। ହଁ, ବହୁଭୁଜର ବାହୁ ସଂଖ୍ୟାର ସୂତ୍ର କ'ଣ ନା ମନେ ରଖିଥିବ, n minus 2 into 180 degree ହେଲା। N minus 2 into 180 degree equal to କେତେ ପଳେଇ ଆସିବ? 360 ଡିଗ୍ରୀ। ବୁଝିହେଲା କଥା? ବହିସ୍ଥ କୋଣଟା ମାନେ ବହିସ୍ଥ କୋଣର ପରିମାଣ ଗୁଡ଼ାକ ହେଲା। ତ ଏ 360 ଡିଗ୍ରୀ ଇଣ୍ଟୁ ଏଠି କେତେ କହିଛି? 3 ଗୁଣ କହିଛି ପରା। ବହିସ୍ଥ କୋଣର ପରିମାଣ ସମଷ୍ଟି 3 ଗୁଣ। ବହିସ୍ଥ କୋଣର ପରିମାଣ ସମଷ୍ଟି ମୁଁ ସବୁବେଳେ କହିଛି 360 degree. 360 degree into 3, that implies n minus 2 equal to କେତେ ପଳେଇ ଆସିବ? 360 ଇଣ୍ଟୁ 3 ବାଇ 180 ଡିଗ୍ରୀ। କାଟିଲେ କେତେ ପଳେଇ ଆସିବ? 2, 3 ଦୁଣେ 6। That implies n equal to କେତେ ପଳେଇ ଆସିବ? 6 plus 2 equal to 8। 8 ହେଲା ଆମର ଆନ୍ସର ହେଲା। 8 ହେବ ଆନ୍ସର, ଠିକ ମାରିଦେଇଛି। ବୁଝିହେଲା କଥା? ସାଇନ୍ ହେଲା, କ'ଣ କହିଲା ଆମକୁ ନା sine beta equal to m by a। Sine beta ମାନେ, ସାଇନ୍ ବିଟା କହିଲା ନା, ସାଇନ୍ ବିଟା ଇକ୍ୱାଲ କେତେ ପଳେଇ ଆସିବ ରେ? କହିଲା ଆମକୁ m by m square plus n square root over, m square plus n square root over। ଆମେ ଜାଣିଛୁ ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, ସୋନା ଚାନ୍ଦି ଆଉ ତୋଲ। ତାମାନେ ସାଇନ୍ ହେଉଛି ପି ବାଇ ଏଚ୍। ତାହେଲେ ପି ହେଲା କେତେ? M x। P equal to m x। ଆଉ ବି ଏଚ୍ ହେଲା କେତେ ଆମର? M square plus n square root over into x। ତାହେଲେ ଯେତେବେଳେ h m square plus n square root over ଆସେ, ସେତେବେଳେ ବିଟା କ'ଣ ହେଇଯାଏ ନା ଏନ୍ ହେଇଯାଏ, ଏନ୍ ଏକ୍ସ ହେଲା। ଆମେ ପଢ଼ିଛି ପିଥାଗୋରୀୟ ତ୍ରୟୀରେ ହେଲା। ତ ବି ପଳେଇଲା ଆମର ଏନ୍ ଏକ୍ସ। ଟାନ୍ କେତେ? ପି ବାଇ ବି ନା ନାହିଁ? ତାହେଲେ ଟାନ୍ ବିଟା ହେଲେ ଏଠି ବିଟା ବିଟା ସମାନ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଟାନ୍ ବିଟା is କେତେ ପଳେଇ ଆସିବ ନା ପି ବାଇ ବି। ପି ହେଲା m x by n x, x x କଟିଗଲା, କେତେ ପଳେଇଲା ନା ଏମ୍ ବାଇ ଏନ୍ ହେଲା। ଏମ୍ ବାଇ ଏନ୍ ହେବାର right answer, m by n। ବୁଝିହେଲା କଥା ନା ବୁଝି ହେଲାନି? ବାସ୍, 59 ଗଲା। ନେକ୍ସଟ ଆମେ ଯିବା କୋଉଠିକି? 60କୁ। ଦେଖ, 60 କ'ଣ କହୁଛି? 60, 60 ନମ୍ବର କହୁଛି ଆମକୁ m angle C equal to 90 degree। ତାହେଲେ ଆମେ ଗୋଟେ ଚତୁର୍ଭୁଜଟା ଅଛି, ଯୋଉ ଚତୁର୍ଭୁଜରେ କି କ'ଣ ହେଇଛି ରେ? ଯୋଉ ଚତୁର୍ଭୁଜରେ କି ଏମ୍ ଆଙ୍ଗେଲ ସିଟା ଆମକୁ ଦେଇଛି କେତେ ନା 90 ଡିଗ୍ରୀ। ଏଇଟା ଗୋଟେ ଚତୁର୍ଭୁଜଟା। ଏଇ ଚତୁର୍ଭୁଜରେ ଏମ୍ ଆଙ୍ଗେଲ ସିଟା ଏଇଟା ହେଉଛି 90 ଡିଗ୍ରୀ ସି। ତାହେଲେ ଏଠି ଏ ଧର, ଏଟାକୁ ଧର ବି ହେଲା। ଏ ବି ବି ସି ଆମକୁ କହିଲା 20 ସେଣ୍ଟିମିଟର, ଏଇଟା ଆମର 20 ସେଣ୍ଟିମିଟର। ଆଉ ଟାନ୍ ବିଟା କହିଲା 1/4। ଟାନ୍ ବିଟା ମାନେ କେତେ ଆମେ ଜାଣିଲେ? P by B equal to 1/4। That implies ଆମେ କ'ଣ କରିବା? ପି ଆମକୁ ଜଣା ନାହିଁ। ପି କିଏ ହେବ? ବି ବିଟା ବି କୁ ନେଇ କହିছে ନା, ତାହେଲେ ବି ର ଆଗ ଯିଏ ହେବ ସିଏ ହେବ ପି। ଏ ହେଲା ପି, ଏ ହେଲା ବି ହେଲା। ତାହେଲେ ପି ବାଇ ବି ହେଲା କେତେ? 20 equal to 1/4। That implies P equal to କେତେ ପଳେଇ ଆସିବ? 20 by 4, that's equal to କେତେ ପଳେଇ ଆସିବ? 5 ହେଲା। ଏଇଟା ଆମର କେତେ ପଳେଇ ହେଲା ରେ? 5। ବୁଝି ହେଲା କଥା ନା ବୁଝି ହେଲାନି? ମାଗିଛି କ'ଣ ହେଲେ ଏସି କେତେ ମାଗିଛି? 5 ତ ବାହାରି ପଡ଼ିଲା, ଆଉ କ'ଣ ଅଛି? କେତେ ପଳେଇ ଆସିବ ଆନ୍ସର? 5। ଭୁଲ ମାରିଛି ଛୁଆଟା। ବାସ୍, ଏତିକି ବାଟ ଯାଏଁ କଥା ହେଲା। ତୁମେ ଯଦି ନେକ୍ସଟ ଆଉ କୋଉଟାରେ ଚାହୁଁଛ, ମୋତେ କହିବ, ବୁଝିହେଲା? କହିଲେ ଆମେ ତାକୁ କ'ଣ କରିବା ନା ଭିଡ଼ିଓ କରି ଦେବା, ବୁଝିହେଲା? ଆଉ ଓଡ଼ିଆଟାକୁ ଆମେ ନେକ୍ସଟ କ୍ଲାସ୍ରେ ହେଲା, ତୁମେ ଯଦି ଚାହୁଁଛ ଓଡ଼ିଆ, ତାହେଲେ ମୋତେ କହିବ, ଓଡ଼ିଆଟାକୁ ମୁଁ ଭିଡ଼ିଓ କରି ଛାଡ଼ିବି ହେଲା। ଠିକ୍ ଅଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କ'ଣ କରିବ? ସବସ୍କ୍ରାଇବ୍ କରିବ ହେଲା। ଆଉ ଲୋକ ଆଉ ହେଉଛି ତୁମ ସାଙ୍ଗମାନଙ୍କ ସହିତ ତାକୁ ସେୟାର କର। ଆଉ ଯଦି ଏମିତିକା ଯଦି ଭିଡ଼ିଓଟା ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ। ଆଉ କ'ଣ କରିବ ନା କମେଣ୍ଟ କରିବ ଯେ ତୁମର ଆଉ ଯଦି କେଉଁଟାର ଦରକାର ବା ଯେଉଁ କେଉଁ ଜାଗାରେ ଯଦି ବୁଝି ନ ପାରିଲ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ, ସାର୍, ଆମେ ଏଇ ଜାଗାରେ ବୁଝିପାରିଲେ ନାହିଁ ବୋଲି। ଧନ୍ୟବାଦ।